ସମସ୍ତଙ୍କୁ ପ୍ରିଜର ନମସ୍କାର। ମୁଁ ତ ବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ବର୍ତ୍ତମାନ ଯେଉଁ ନ୍ୟୁଜ୍କୁ ଆପଣମାନେ ଦେଖିଲେ, ଏହି ଭିଡ଼ିଓ ନାଇଜେରିଆର ତାରାବା ଷ୍ଟେଟ୍ର ଅଟେ, ଯେଉଁଠାରେ କି ବିଗତ ମେ 24 ତାରିଖରେ ପ୍ରାୟ 42 ଖ୍ରୀଷ୍ଟିଆନମାନଙ୍କୁ ହତ୍ୟା କରାଗଲା। କେବଳ ସେମାନେ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ ବୋଲି ସେମାନଙ୍କର ଘର ଭଙ୍ଗାଗଲା, ନିଆଁ ଜଳେଇ ଦେଲେ ଏବଂ ପ୍ରାୟ 42 ଖ୍ରୀଷ୍ଟିଆନମାନଙ୍କୁ ସେମାନେ ଜୀବନରୁ ମାରିଦେଲେ। ନାଇଜେରିଆରେ ଖ୍ରୀଷ୍ଟିଆନମାନଙ୍କୁ ନେଇ ବହୁତ ଅତ୍ୟାଚାର ହୁଏ। ଅନେକ ସମୟରେ ମୁଁ ନାଇଜେରିଆ ବିଷୟରେ ମଧ୍ୟ ଆପଣଙ୍କ ସମ୍ମୁଖରେ କହିସାରିଅଛି। ମୋର ପ୍ରିୟମାନେ, ଆମେ ସମସ୍ତେ ଜାଣିଅଛୁ, ଏହା ଯୁଗ ଶେଷର ସମୟ ଅଟେ। ପରମେଶ୍ୱରଙ୍କର ବାକ୍ୟ ପୁରା ହେଇ ହେଇ ଯାଉଅଛି। ଆମେ ପ୍ରତ୍ୟେକ ଲୋକ ପରମେଶ୍ୱରଙ୍କୁ ଦେଖି, ପରମେଶ୍ୱରଙ୍କର ବାକ୍ୟ କ'ଣ କହୁଅଛି, ସେଇ ସମସ୍ତ ବିଷୟକୁ ଦେଖି ଆମେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବା ଆବଶ୍ୟକ ଅଟେ। ଯଦି ଆମେ ପରମେଶ୍ୱରଙ୍କର ବାକ୍ୟ ଦେଖି ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବା ନାହିଁ, ଶେଷ ସମୟରେ ପରମେଶ୍ୱର ଆମମାନଙ୍କୁ ଦଣ୍ଡ ଦେବେ। ଆମେ ଏହି ପ୍ରକାର ଶେଷ ସମୟକୁ ପହଞ୍ଚିଅଛୁ, ଯେଉଁ ସମୟରେ ଆମେମାନେ ପରମେଶ୍ୱରଙ୍କ ସାମ୍ନାରେ ଠିଆ ହେବା ଏବଂ ବିଚାରିତ ହେବା। ଏହା ଏକ ସଠିକ୍ ସମୟ ଅଟେ। ଆମେମାନେ ପରମେଶ୍ୱରଙ୍କର ବାକ୍ୟକୁ ଦେଖିବା। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଏହି ପ୍ରକାର ଆମମାନଙ୍କୁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ସକାଶେ ଅନେକ ତାଡ଼ନା ଆମମାନଙ୍କୁ ସାମ୍ନା କରିବାକୁ ହେବ। କିନ୍ତୁ ଏହି ସମସ୍ତ ବିଷୟକୁ ଦେଖି ଆମେମାନେ କେବେ ବି ପଛକୁ ଫେରିବା ନାହିଁ, କାରଣ ପରମେଶ୍ୱର ଆମମାନଙ୍କୁ ଆରମ୍ଭରୁ ହିଁ କହିଅଛନ୍ତି, ଆମେ ପରିତ୍ରାଣ ପାଇଥିବା ଲୋକ ଆଉ ଆମେମାନେ ଉଦ୍ଧାର ପାଇଥିବା ଲୋକ। ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରୁ କିଣାଯାଇଥିବା ଲୋକ ଅଟୁ। ତେଣୁ ଆମେମାନେ ଏହି ଜଗତର ବିଷୟକୁ ଦେଖି କେବେ ମଧ୍ୟ ପରମେଶ୍ୱରଙ୍କୁ ଅସ୍ୱୀକାର କରିବା ନାହିଁ, ବରଂ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଆମେମାନେ ନିଜେ ନିଜକୁ ସମର୍ପିତ କରି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେମାନେ ଧୈର୍ଯ୍ୟ ଧରି ରହିବା, ଯାହାଦ୍ୱାରା ଆମେମାନେ ପରିତ୍ରାଣର ଭାଗିଦାର ହେବା ଆଉ ପରମେଶ୍ୱରଙ୍କର ବାକ୍ୟକୁ ଦେଖିକି ଆମେ ଚାଲିବା। ଆଉ ପରମେଶ୍ୱରଙ୍କ ବାକ୍ୟରେ ଅନେକ ବିଷୟ ଆମେ ଦେଖିବାକୁ ପାଉଅଛୁ ଯେ ଖ୍ରୀଷ୍ଟିଆନମାନଙ୍କ ପ୍ରତି କି ପ୍ରକାର ତାଡ଼ନା ହେଇଥିଲା, 12 ଜଣ ଶିଷ୍ୟମାନଙ୍କ ଜୀବନରେ କି ପ୍ରକାର ସମସ୍ୟା ଆସିଥିଲା। ସେମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ସେମାନେ ଜୀବନ କାଟିଲେ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବାର ଜୀବନ ସାଧାରଣ ଜୀବନ ନୁହେଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାର ଜୀବନ ଏକ ବିଶ୍ୱାସର ପରୀକ୍ଷାର ଜୀବନ ଅଟେ। ବିଶ୍ୱାସରେ ଆମମାନଙ୍କୁ ଅନେକ ଏହି ପ୍ରକାର ନିନ୍ଦା, ତାଡ଼ନା, କ୍ଲେଶ, ଅନେକ ସମୟରେ ପ୍ରଭୁକୁ ବିଶ୍ୱାସ କରୁଥିବା ଲୋକମାନେ ସମାଜରୁ ବହିଷ୍କାର କରାଯାଉଛନ୍ତି, ସେମାନଙ୍କର ଘର ଭାଙ୍ଗି ଦିଆଯାଉଅଛି, ସେମାନଙ୍କୁ ମାରି ଦିଆଯାଉଅଛି। ଯେ ପ୍ରକାର ଆମେ ନାଇଜେରିଆରେ ଦେଖିଲୁ, ପ୍ରାୟ 42 ଲୋକମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ ବୋଲି ସେମାନଙ୍କୁ ମରାଗଲା, ସେମାନଙ୍କର ଘର ଭାଙ୍ଗିଦେଲେ, ସେମାନଙ୍କର ଘର ଜାଳିଦେଲେ। ମୋର ପ୍ରିୟମାନେ, ଆମେ ସମସ୍ତେ ଏହି ସମସ୍ତ ବିଷୟ ଦେଖୁଅଛୁ। ଫାଇନାଲି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବା ପାଇଁ ଚାହେଁ, ଆମେ ସମସ୍ତେ ମିଶି ସେହି ନାଇଜେରିଆ ନିମନ୍ତେ ପ୍ରାର୍ଥନା କରିବା, ସମସ୍ତ ବିଶ୍ୱାସୀମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ସେଠାରେ ବିଶ୍ୱାସୀମାନଙ୍କ ପ୍ରତି ବହୁତ ତାଡ଼ନା ହେଉଅଛି। ସେମାନଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ, ସେମାନେ ବିଶ୍ୱାସରେ ଦୃଢ଼ ରହିବେ, ପରମେଶ୍ୱର ସେମାନଙ୍କୁ ଯେ ପ୍ରକାରେ ସମ୍ଭାଳିବେ, ଏଥିପାଇଁ ପ୍ରାର୍ଥନା କରିବା। ଫାଇନାଲି ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ। ଏହି ପ୍ରକାର ଆମର ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।